ଗୁରୁସ୍ୱାମୀ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ତ ଆଜି ଏଇ ପାନପଦିର କେନ୍ଦ୍ରର ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅନେକ ଶ୍ରୋତାମାନଙ୍କୁ ପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରାଉଛି। କାହିଁକିନା ଏ କଳିଯୁଗର କରାଳ ଗତିରେ କେବଳ ପ୍ରଭୁଙ୍କର ନାମ ହିଁ ସାର। କାହିଁକିନା ଏ ଯେଉଁ ଭୟଙ୍କର ସମୟ ଆସୁଛି, ତା ଭିତରେ ଆମ୍ଭମାନଙ୍କୁ ଆମିଷ ତ୍ୟାଗ କରି ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ତ ଠାକୁର ନିଜେ କହିଛନ୍ତି, ସତସଙ୍ଗ ଅଟେ ମୋର ନିବାସ, ସେଠାରେ ନ କରେ କାଳ ପ୍ରବେଶ। ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଦିବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଏହି ବାର୍ତ୍ତା ସମସ୍ତଙ୍କ ଭିତରେ ରହିବା ଦରକାର ଯେ ସମସ୍ତେ ପ୍ରଭୁଙ୍କର ଆଶ୍ରିତ ହେବା ଦରକାର। କେଶବ ଚରଣେ ଯାର ନହିଁ ନାହିଁ ମୁଣ୍ଡ, ମୁଣ୍ଡ ନୁହେଁ ସେ ତ ଶୁଣ୍ଢି ସୁରାଭାଣ୍ଡ। କୁହାଯାଏ, ଈଶ୍ୱରଙ୍କ ପାଦରେ ଯାହାର ପ୍ରକୃତ ମଥା ନହିଁ ନାହିଁ, ତା ମୁଣ୍ଡ ମୁଣ୍ଡ ନୁହେଁ ବୋଲି କୁହାଯାଏ। ତ ସେଥିପାଇଁ ଆମେ ସମସ୍ତେ ନିଜର ଅହଙ୍କାରକୁ ତ୍ୟାଗ କରି ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିବାର ଆବଶ୍ୟକତା। ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ତେଣୁ ସମସ୍ତେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତୁ, କାହିଁକିନା ଆଗକୁ କଳିଯୁଗର ଭୟଙ୍କର ସମୟ ଆସୁଛି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ତେଣୁ ଆଉ ବେଶୀ ସମୟ ନାହିଁ। ବେଳ ଆଗରୁ କଳିଯୁଗର ସେଇ ଘୋର ଭୟଙ୍କର ସମୟ ଭିତରେ ଆମକୁ କେବଳ ମୁକ୍ତି ପ୍ରଭୁଙ୍କର ନାମ ହିଁ ଦେଇପାରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।